ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କୁ ସନସ୍କ୍ରିନ୍ ଉପରେ ହିଁ କହିବି। ସନସ୍କ୍ରିନ୍ଟାକୁ କେମିତି କ'ଣ ଲଗେଇବେ ଆପଣ, କେତେ ଟାଇମ୍ରୁ କେତେ ଟାଇମ୍ ରଖିବେ, ପୁରା ଡିଟେଲ୍ସରେ ମୁଁ କହିବି। କାହିଁକିନା ଆକ୍ଚୁଆଲି ମୋତେ ବହୁତ ଜଣ ମେସେଜରେ ପଚାରିଥିଲେ, ତ ଯଦି ସନସ୍କ୍ରିନ୍ ଆମେ ରିଆପ୍ଲାଏ କରିବୁ ନା କେମିତି କ'ଣ କରିବୁ, ମୁହଁକୁ ଧୋଇକି ପୁଣି ଥରେ ଲଗେଇବୁ ନା କେମିତି ଲଗେଇବୁ, ସେଇ ବିଷୟରେ ଡିଟେଲ୍ସରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତ ପ୍ରଥମ ତ ସନସ୍କ୍ରିନ୍ ଆପଣ କ'ଣ ପାଇଁ ଲଗେଇବେ? ଆପଣଙ୍କର ଖରାଠୁ ବଞ୍ଚିବା ପାଇଁ, ଆପଣ ସ୍କିନ୍ ଟ୍ୟାନ୍ ହେବନି ଆଉ ପିଗମେଣ୍ଟେସନ୍ ହେବନି। ବହୁତ ସ୍କିନ୍ଟା ଆକ୍ଚୁଆଲି ସନସ୍କ୍ରିନ୍ ଲଗେଇଲେ ଆପଣଙ୍କ ସ୍କିନ୍ଟା ଭଲ ଗ୍ଲୋ କରିବ, ଯାହା ବି ପ୍ରୋବ୍ଲେମ୍ ଥିବ ଧୀରେ ଧୀରେ କ୍ୟୁର୍ ହେଇଯିବ। ତ ସେଥିପାଇଁ ଆମେ ସନସ୍କ୍ରିନ୍ ଲଗାଉ। ତ କେମିତି ଲଗେଇବେ ଆପଣ? ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ଆପଣଙ୍କ ମୁହଁରେ ସନସ୍କ୍ରିନ୍ ରହିବା ନିହାତି ଦରକାର, କାହିଁକିନା ଖରା ଦେଖୁଥିବେ କେମିତି ହେଉଛି। ଯେଉଁମାନେ ଥଣ୍ଡା କ୍ଲାଇମେଟ୍ରେ ରୁହନ୍ତୁ କି ଗରମ କ୍ଲାଇମେଟ୍ରେ ରୁହନ୍ତୁ, ସକାଳ 8ଟା କି 9ଟାରୁ ସନ୍ଧ୍ୟା 4ଟା ଯାଏଁ ପ୍ରତି 2 ଘଣ୍ଟାରେ ଥରେ ନହେଲେ 3 ଘଣ୍ଟାରେ ଥରେ ଆପଣ ସନସ୍କ୍ରିନ୍ଟାକୁ ରିଆପ୍ଲାଏ କରିବେ। ତ ଏଇଟା ତ ଦେଖିପାରୁଥିବେ ମୁଁ କେତେ ୟୁଜ୍ କରିକି ସାରି ସାରିଲିଣି। ଏଇଟା କେତେ ନମ୍ବର ଟ୍ୟୁବ୍ ମୁଁ କହିପାରିବିନି, କିନ୍ତୁ ହଁ, ଏଇଟା ମୋର ବହୁତ ହି ପସନ୍ଦ। ଏଇଟା ଅଲ୍ ସ୍କିନ୍ ଟାଇପ୍ରେ ଯିବ। ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଉ, ଅଏଲି ସ୍କିନ୍ ହେଇଥାଉ, କମ୍ବିନେସନ୍ ସ୍କିନ୍ ହେଇଥାଉ। ଗୋଟେ ଗୋଟେ ସନସ୍କ୍ରିନ୍ ଆସୁଛି ବହୁତ ହି ଅଏଲି ଥାଏ, ତ ସ୍କିନ୍ର ଇଏ ଗୁଡ଼ାକ ସବୁ ଲକ୍ କରିଦିଏ, ତ ସେମିତି ବାଲା ଜମା ଲଗେଇବେନି। ତା ଉପରେ ଆପଣ ଯେତେ ବି ସ୍କିନ୍ କେୟାର ଆପ୍ଲାଏ କଲେ ସେଗୁଡ଼ାକ କିଛି କାମ ଦେବନି। ତ ସକାଳୁ ଆପଣ ପ୍ରଥମେ ଫେସ୍ ୱାଶ୍ରେ ମୁହଁ ଧୋଇଦେବେ, ଆଉ ଯଦି ଆଇସ୍ ଆପ୍ଲାଏ କରିବାକୁ ଚାହୁଁଥିବେ କରିପାରିବେ। ତାପରେ ଆପଣ ନର୍ମାଲି ଯଦି କିଛି ସେରମ୍ ୟୁଜ୍ କରୁଥିବେ କି ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ତ ସେଇଟା ଆପ୍ଲାଏ କରିସାରିଲା ପରେ ଆପଣ ସନସ୍କ୍ରିନ୍ କି ୟୁଜ୍ କରିବେ। ମୁଁ କହୁନି ଯେ କି ଆପଣ ଏଇଟା ହିଁ ୟୁଜ୍ କରନ୍ତୁ, ଆପଣଙ୍କୁ ଯେଉଁଟା ବି ସୁଟ୍ କରୁଛି ଆପଣ ସେଇଟା ୟୁଜ୍ କରନ୍ତୁ, କିନ୍ତୁ ହଁ, ରାଇଟ୍ ୱେରେ ୟୁଜ୍ କରନ୍ତୁ। ଏମିତି ନାହିଁ ଯେ କି ଡାଇରେକ୍ଟ ଆପଣ ଲଗେଇଦେବେ ମୁହଁରେ, ସେମିତି ନାହିଁ। ଆଉ ଲଗେଇକି ସାଙ୍ଗେ ସାଙ୍ଗେ କେବେ ବି ଖରାକୁ ଯିବେନି। ଲଗେଇବାର ମିନିମମ୍ 15ରୁ 20 ମିନିଟ୍ ପରେ ଆପଣ ଖରାକୁ ଯିବେ, ବାହାରକୁ ଯିବେ, ସାଙ୍ଗେ ସାଙ୍ଗେ ଜମା ଯିବେନି। ନହେଲେ ଆପଣଙ୍କ ସ୍କିନ୍ଟା ଯଦି ଆପଣ ସାଙ୍ଗେ ସାଙ୍ଗେ ଲଗେଇକି ପଳେଇବେ, ଯେତିକି କଳା ଟ୍ୟାନ୍ କରିବାର ଥିବ ତାଠୁ ଅଧିକ କରିବ। ତ ସବୁ ଟ୍ୟୁବ୍ ପଛରେ ଲେଖା ହେଇଥାଏ ଯେ କି ଆପଣ 15 ମିନିଟ୍ ପୂର୍ବରୁ ଲଗେଇକି, 15 ମିନିଟ୍ ଲଗେଇକି ରହିଲା ପରେ ତାପରେ ଆପଣ ବାହାରକୁ ଯିବେ। ତ ଏଇଟା SPF 50, ଆମର ଏଇଠି SPF 50 ହିଁ ଭଲ। ତାଠୁ କମ୍ ଲଗେଇବେନି କି ତାଠୁ ବେଶୀ ଲଗେଇବେନି। ଆଉ ଯଦି ଆପଣ ଘରେ ରହୁଛନ୍ତି ତ ମୁଁ କହିବି ଯେ କି SPF 30 enough, ଅଧିକ, ତାଠୁ ଅଧିକା ଲଗେଇବା ଦରକାର ନାହିଁ। କିନ୍ତୁ ହଁ, ଯେତେବେଳେ ବାହାରକୁ ଯିବେ SPF 50 ଲଗେଇବା ନିହାତି ଦରକାର। ବହୁତ ଜଣ ଅଛନ୍ତି ଏଇଟା ବି ପଚାରନ୍ତି ଯେ କି ଆମେ ଘରେ ରହିଲେ ସନସ୍କ୍ରିନ୍ କାହିଁକି ଲଗେଇବୁ? ଘରେ ରହିଲେ ଆମେ 24/7 ମୋବାଇଲ ଦେଖୁଛୁ, ତ ତାର ରେଡ଼ିଏସନ୍ଟା ଯେତେବେଳେ ମୁହଁରେ ପଡ଼ିବ ସେଇଟା ବି ସ୍କିନ୍ ଖରାପ କରିବ। ଆଉ ଆମେ କୁକିଂ ବି କରୁଛୁ, ନିଆଁ ଆଗକୁ ଯାଉଛୁ, ତ ସେଥିପାଇଁ ବି ଲଗେଇବାକୁ ପଡ଼ିବ। ଟିଭି ଦେଖ, ଲ୍ୟାପଟପ୍ରେ ଯେଉଁମାନେ କାମ କରୁଛନ୍ତି, ଏଇଟା ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସନସ୍କ୍ରିନ୍ ସମସ୍ତେ ଲଗେଇବା ଦରକାର। ଆଜିକାଲି ଛୋଟ ଛୁଆଙ୍କର ବି ବାହାରିଲାଣି, ତ ସେମାନେ ସେଇଟା ବି ଆଣିକିନା ଲଗାଉଛନ୍ତି। ତ ମୁଁ ଏବେ ଫେସ୍ ୱାଶ୍ରେ ମୁହଁ ଧୋଇ ସାରିଛି, ଆଉ ମଇଶ୍ଚରାଇଜର୍ ଏବେ ଯେଉଁଟାକି ମୁଁ ଏବେ ଏଇଟା ଲଗାଉଛି, ଯେହେତୁ ଏବେ ଶୀତ ଦିନ ମୋ ସ୍କିନ୍ ବହୁତ ଟ୍ୟାନ୍ ହେଇଯାଉଛି, ସରି, ଡ୍ରାଏ ହେଇଯାଉଛି। ତ ସନସ୍କ୍ରିନ୍ଟାକୁ ଆପଣ ଯେତେବେଳେ ଲଗେଇବେ ଏମିତି ହିଁ ଲଗେଇବେ, ଏମିତି ଟ୍ୟୁବ୍ରୁ ଏମିତି ଟିକେ ବାହାର କରିକି। ନେକ୍ ପାର୍ଟଟା ଜମା ବି ଭୁଲିବେନି, ଆଉ ଇୟର୍ ବି।
ଏଇଥିରେ ହ୍ୱାଇଟ୍ ପ୍ୟାଚ୍ ଗୋଟେ ଗୋଟେ ସନସ୍କ୍ରିନ୍ରେ ଆସେ, ହ୍ୱାଇଟ୍ ପ୍ୟାଚ୍ ଟାଇପ୍ର। ତ ଏଇଟା ସେମିତି ନୁହଁ, ଏଇଟା ଭଲସେ ମୁହଁରେ ମିଶିଯିବ। ତ ଏବେ ଆପଣ ଆକୁ ଲଗେଇ ସାରିଲା ପରେ 15 ଟୁ 20 ମିନିଟ୍ସ ପରେ ଆପଣ ତାପରେ ବାହାରକୁ ଯାଇପାରିବେ। ତ ନର୍ମାଲି ମୁଁ ଏତିକି ହିଁ କରେ ଡେଲି। ଆଉ ଯଦି ବାହାରକୁ ଯିବାର ଥାଏ, ତ ମୁଁ ଟିକେ ଟିଣ୍ଟ ଲଗେଇଦିଏ, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କୁ ଦେଖେଇଥିଲି। ତ ବାସ୍ ସେତିକି। ଆଉ ଯଦି ଆପଣ ମେକଅପ୍ ଆପ୍ଲାଏ କରିଛନ୍ତି, ତ ମୁଁ କହିବି ଯେ କି ଗୋଟେ ଯେମିତି ସ୍ପଞ୍ଜ ଟାଇପ୍ର ନେଇକି ଆପଣ ତା ଉପରେ ଡ୍ୟାବ୍ କରିପାରିବେ। ଆଉ ଯେଉଁମାନେ ମେକଅପ୍ ୟୁଜ୍ କରୁନାହାନ୍ତି, ତ ଟିସ୍ୟୁ ପେପର୍ ନେଇଯିବେ, ୱେଟ୍ ଟିସ୍ୟୁ ନେଇଯିବେ। ଭଲସେ ଆଗେ 2 ଘଣ୍ଟା 3 ଘଣ୍ଟା ଯଦି ହେଇଯାଇଥିବ ସନସ୍କ୍ରିନ୍, 2 ଘଣ୍ଟା 3 ଘଣ୍ଟା ପରେ ସନସ୍କ୍ରିନ୍ର ଆଉ ପାୱାର କିଛି ନଥାଏ। ତ ଫେସ୍ରେ ରହିଲେ ଯାହା, ନ ରହିବା ସେଇଆ। ତ ଆପଣ ତାକୁ ଗୋଟେ କାମ କରିପାରିବେ, ଭଲସେ ଟିସ୍ୟୁ, ଯଦି ଆପଣ ଫେସ୍ ୱାଶ୍ କରିପାରୁଥିବେ, କାହିଁକିନା ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନେ ତ ଯାଇକି ଫେସ୍ ୱାଶ୍ରେ ମୁହଁ ଧୋଇକି ପୁଣି ସନସ୍କ୍ରିନ୍ ଆପ୍ଲାଏ କରିବା ପସିବୁଲ୍ ନୁହଁ। ତ ଆପଣ ୱେଟ୍ ଟିସ୍ୟୁ ପାଖରେ ରଖିଥିବେ, ସେଟାକୁ ଭଲସେ ମୁହଁଟାକୁ ପୋଛିଦେବେ। ପୋଛି ସାରିଲା ପରେ ଆପଣ ପୁଣି ରିଆପ୍ଲାଏ କରିପାରିବେ ସନସ୍କ୍ରିନ୍। ଏମିତି ତିନିଥର, ଦିନଯାକ ଭିତରେ ତିନିଥର କଲେ ହିଁ ସଫିସିଏଣ୍ଟ, ବେଶୀ ଦରକାର ନାହିଁ। ତ ଆପଣ ମାସେ ଖଣ୍ଡେ କରିକି ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିଥିବ। ଖରାରେ ଯାଉଥିବେ କିନ୍ତୁ ଆପଣଙ୍କ ସ୍କିନ୍ ଟ୍ୟାନ୍ ହେଉନଥିବ। ତ ଯଦି ଆପଣଙ୍କୁ ସ୍କିନ୍ର କେୟାର ନେବାର ଅଛି, ତ ଏଇଟା ଫଲୋ କରିବାକୁ ପଡ଼ିବ। ତ ଏଇଟା ଫଲୋ କରିକିନା ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣଙ୍କର କିଛି ଫାଇଦା ହେଇଛି କି ନାହିଁ। ମୁଁ ଜାଣିଛି ନିଶ୍ଚିନ୍ତ ଫାଇଦା ହେବ। ତ ଆଜି ମୁଁ ଛୋଟିଆ ଭିଡ଼ିଓଟେ ଏଇଟା ମୁଁ ସେୟାର କଲି। ଏଇଟା କିଛି ଜାଣିବା ଜିନିଷ ଅଛି, କାହିଁକିନା ଆମେ ବହୁତ ଜିନିଷ ଫେସ୍ରେ ୟୁଜ୍ କରୁଛୁ, କିନ୍ତୁ ଜାଣିନୁ ଯେ କି ଅଧା ଜିନିଷ ଆମ ଫେସ୍ରେ କାମ କାହିଁ କରୁନି। ଆମେ ଏତେ ଜିନିଷ ଲଗେଇଲା ପରେ ଆମେ ଖରାରେ ଯାଇକି ଯଦି ଠିଆ ହେଇଯିବୁ, ଟ୍ୟାନ୍ ହେଇଗଲା ପରେ ଆଉ କିଛି ବି କୌଣସି ଜିନିଷ, ଆପଣ ଯେତେ ଏକ୍ସପେନ୍ସିଭ୍ ଜିନିଷ ୟୁଜ୍ କରନ୍ତୁ, ସେ କିଛି ବି କାମ ଦେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି କିଛି ଶିଖିବା ଜିନିଷ ଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.